ଅବିନାଶ, ଘର ହଉ କି ବିଜନେସ୍, ତମ ସୂତାର ମାଞ୍ଜାରେ ନା ଆଗରୁ ଧାର ଥିଲା ନା ଆଜି ଧାର ଅଛି।
ଭାଇ, ଏଥର କିନ୍ତୁ ତମକୁ ଜିତିବାକୁ ପଡ଼ିବ।
ହଉ, ଏବେ ତ ଆହୁରି 2 ରାଉଣ୍ଡ ବାକି ଅଛି। ସମସ୍ତେ ଜୁସ୍ ପିଅନ୍ତୁ ଆଉ ଥଣ୍ଡା ହେଇଯାଆନ୍ତୁ। ଚାଲନ୍ତୁ ନା, ବସନ୍ତୁ ବସନ୍ତୁ।
ମିଷ୍ଟର ଅବିନାଶ, ମୋତେ ଲାଗୁଛି ଆପଣଙ୍କୁ ଗୁଡ଼ି ଉଡ଼େଇବାର ଟେକ୍ନିକଟା ଜଣା ନାହିଁ, ଯେତିକି ଆପଣ ଦେଖେଇ ହେଉଛନ୍ତି।
ତାହେଲେ ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବା।
ଅବିନାଶ, ଏଥର ଯେମିତି ଆମକୁ ଜୟ ଭାଇର ଗୁଡ଼ିକୁ କାଟିବାକୁ ପଡ଼ିବ। ହଁ। ଅବିନାଶ, ଏଥର ଆମକୁ ଜିତିବାକୁ ପଡ଼ିବ।
ସୂତା ଛାଡ଼, ସୂତା ଛାଡ଼, ମୋତେ ଛାଡ଼, ଧରନି, ସୂତା ଛାଡ଼, ସୂତା ଛାଡ଼, ଛାଡ଼, ଗୁଡ଼ି ଉଡ଼ିବ।
ଆରେ ଜୟ, ତମେ କ'ଣ କରୁଛ? ରୁହ, ସୂତା କେମିତି ଲାଗିଲା ତମ ଗୋଡ଼ରେ?
ଛାଡ଼ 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 ଛାଡ଼, ସୂତା ଛାଡ଼, ସୂତା ଛାଡ଼।
ୟାକୁ କହନ୍ତି ଅବିନାଶ ମିଶ୍ରର counter attack.
Excuse me mister Abinash, ଏବେ ତ ଥାର୍ଡ ରାଉଣ୍ଡ ବାକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ ବରାବର।
ଅବିନାଶ ମିଶ୍ର କେବେ ହାରିପାରିବନି। ମୁଁ ନିଶ୍ଚୟ ଜିତିବି।
କଟିବାରୁ ବଞ୍ଚେଇଦେଲୁ। ସବୁକିଛି ଯୋଡ଼ିବାରେ ବିଶ୍ୱାସ ରଖୁ, ନୁହେଁ? ଆପଣ ହାରିଗଲେ ମିଷ୍ଟର ଅବିନାଶ।
Congrats Bhumi madam.
ଚାଲନ୍ତୁ, ଏବେ ଟିକେ ବ୍ରେକ୍ ନେଇଯିବା।
ବାବୁ, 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 କଂଗ୍ରାଟ୍ସ, କଂଗ୍ରାଟ୍ସ, କଂଗ୍ରାଟ୍ସ। ଏଠି ତ ବହୁତ ସମୟ ଲାଗିବ, ସମସ୍ତେ ବ୍ରେକ୍ ନେଇଛନ୍ତି। I think ମୋର ଏବେ ସେଠି ଯିବା ଉଚିତ, ଆଉ ପୁଣି ଶୀଘ୍ର ଏଠି ଫେରିବା ବି ଦରକାର। ଏମିତିରେ ବି ଜେଲ୍ ତ ଏଇ ପାଖରେ।
ବ୍ରେକ୍ରେ ମୁଁ ସେ ଗୁଡ଼ି ସବୁ ଆଣିବି। ଭୂମିକୁ ସରପ୍ରାଇଜ୍ ବି ତ ଦେବାର ଅଛି ନା।
Thank ଗଡ୍, ଅବିନାଶଙ୍କର ଆଇଡ଼ିଆଟା ନା ପୁରାପୁରି କାମ କରିଗଲା। ଭୂମି ଭାଉଜ ତ ମୋ ପାଇଁ ପୁରାପୁରି ଟ୍ରମ୍ପ କାର୍ଡ ହେଇକି ବାହାରିଗଲେ। ଆଉ ପୁଣି ତାଙ୍କ କଥାରେ ଘର ଲୋକମାନେ ବି ସମସ୍ତେ ରାଜି ହେଇଗଲେ। ନହେଲେ ସେ କ'ଣ ହେଇଥାନ୍ତା? ଉଫ୍, ଲିଭ୍ ଇଟ୍।
ଗୁଡ଼ି ଗୁଡ଼ା ତ ମୁଁ ଏଇଠି ରଖିଥିଲି, ଗଲା କୁଆଡ଼େ? ଆଗେ ରଖିଦେଇଥିବ।
ୱାଓ, ସିରିୟସଲି ଅବିନାଶ, ତମେ ମୋ ପାଇଁ ସ୍ପେଶାଲି ଏତେ ସାରା ଗୁଡ଼ି ବନେଇଛ, ମତେ ତ ବିଲିଭ୍ ବି ହଉନି। I love you too, Abinash. I love you too.
ଏଠି ତ ନାହିଁ।
କ'ଣ ହେଲା? କୁଆଡ଼େ ଯାଉଛ?
ମୁଁ ଟିକେ ଭିତରକୁ ଯାଇପାରିବି? ଆକ୍ଚୁଆଲି ମୋର ଜଣଙ୍କ ସାଙ୍ଗରେ ଦେଖା ହେବାର ଅଛି।
ପରମିସନ ଲେଟର ଅଛି?
ପରମିସନ୍ ଲେଟର?
କଏଦୀଙ୍କୁ ଦେଖା ହେବା ପାଇଁ ଗଲେ ପରମିସନ ଦରକାର।
କିନ୍ତୁ ମୁଁ ତ ଆଣିନି।
ତାହେଲେ ଦେଖାଇ ପାରିବନି।
ପ୍ଲିଜ୍, ମୁଁ ବେଶୀ ସମୟ ନେବିନି। ଆକ୍ଚୁଆଲି ମୁଁ ଆଭାଙ୍କୁ ଦେଖା କରିବାକୁ ଆସିଛି। ମୋତେ ଭିତରକୁ ଯିବା ପାଇଁ ଦିଅନ୍ତୁ।
ଏମିତି ମୁଁ ଛାଡ଼ି ପାରିବିନି।
ଦେଖନ୍ତୁ, ମୁଁ ଆପଣଙ୍କର ବେଶୀ ସମୟ ନେବିନି। ମୁଁ ପ୍ରମିସ୍ କରୁଛି, ମୁଁ ସାଙ୍ଗେ ସାଙ୍ଗେ ଦେଖା ହେଇକି ପଳେଇ ଆସିବି।
ନା ମ୍ୟାଡ଼ାମ, ଏମିତି ହେଇପାରିବନି। କାହିଁ ବାଧ୍ୟ କରୁଛନ୍ତି?
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭିତରେ ଆଭା ନାଁରେ କୋଉ ଝିଅ ଅଛନ୍ତି କି?
କହିପାରିବିନି, ତମେ ଏଠୁ ଯାଅ। ଯାଅ।
ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଜେଲର ରୋଷେଇ ସମୟ ହେଇଗଲା। ଶୀଘ୍ର ପନିପରିବା ନେଇ ରୋଷେଇ କରିବା।
ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୀଘ୍ର ଚାଲନ୍ତୁ।
Abinash, I really love you. I really love you. ତମେ ମୋତେ ପ୍ରପୋଜ କରିବା ପାଇଁ କେତେ କ'ଣ ଚିନ୍ତା କରିଛ। ତମେ ସତରେ ବହୁତ ଭଲ ଅବିନାଶ, ବହୁତ ଭଲ। ଆଜି ଦିନଟା ମୋ ପାଇଁ ବହୁତ ଭଲ ଦିନ। ୟେସ୍, ମୋତେ ଲାଗୁଛି ଘର ଲୋକଙ୍କ ଆଗରେ ଅବିନାଶ ଆଉ ମୋ କଥା କହିଦେବାର ଅଛି। ହଁ, ତାହେଲେ ଯାଇକି ଆଜିର ଏ ମକର ସଂକ୍ରାନ୍ତି ପୁରାପୁରି ମେମୋରେବଲ୍ ହେଇଯିବ। ମୁଁ ଏ ଚାନ୍ସ ଜମା ବି ମିସ୍ କରିବିନି। ନା, ମୁଁ ଘର ଲୋକଙ୍କୁ ଯେମିତି ହେଲେ ବି ସବୁ କଥା କହିଦେବି।
ଆଭା, ଭୂମି,
ଆଉ ଲେଟ୍ କରିବିନି। ମମ୍,
ମେଘା, ଏଇଟା କାହାର? ତୁ ଏଠି କ'ଣ କରୁଛୁ?
ମମ୍, ଏଟା ଅବିନାଶଙ୍କ ରୁମ୍।
ଅବିନାଶ ରୁମ୍? ଅବିନାଶ ରୁମ୍ରେ ତୁ କ'ଣ କରୁଛୁ?
ମମ୍, ଆକ୍ଚୁଆଲି ମୁଁ ୱାସରୁମ୍ ପାଇଁ ଆସିଥିଲି, ଆଉ ତମ ସହିତ ମୋର ଗୋଟେ ଜରୁରୀ କଥା ଅଛି। ପ୍ଲିଜ୍ ଭିତରକୁ ଆସ। ମମ୍, ଆସ ଟିକେ। ମମ୍, ଆସ ନା ପ୍ଲିଜ୍।
କ'ଣ କହିବାକୁ ଚାହୁଁଛୁ ତୁ? ଏମିତି କ'ଣ କଥା ଅଛି ଯେ ଏ ଅବିନାଶ ରୁମ୍କୁ ଆସିବା ପାଇଁ ଜରୁରୀ ଥିଲା?
ମମ୍, ତମକୁ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଭାବିନିଅ ମୋ ଲାଇଫ୍ ଆଉ ମୋ ଫ୍ୟୁଚରର ସବୁଠୁ ଇମ୍ପୋର୍ଟାଣ୍ଟ କଥା। ସୋ ମମ୍, ତମକୁ ଶୁଣିବାକୁ ହବ।
କହ।
କଥାଟା ହେଲା ଇଏ।
କ'ଣ ଏଇଟା? ପଚାରୁଛୁ ପରା, କ'ଣ ଏଇଟା?
ଗୁଡ଼ି। ବଟ୍ ମମ୍, ମୁଁ ତମକୁ ଏ ଗୁଡ଼ି ଦେଖାଉନି। ଦେଖ ଦେଖ, ଏ ଗୁଡ଼ି ଖାସ୍ ଅବିନାଶ ସ୍ପେଶାଲି ମୋ ପାଇଁ ବନେଇଛନ୍ତି, ମୋ ପାଇଁ। ଦେଖ mom, Avinash loves me and I love Avinash, mom. Mom, ମୁଁ ଅବିନାଶକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
ନା ଆଭା, ମୋ ପାଖରୁ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଏହି ଅବସ୍ଥାରେ, I mean, ତମେ ମା ହେବାକୁ ଯାଉଛ?
ଦେଖ ଭୂମି, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏ କଥା କାହାରିକୁ ବି କହିବନି, ପ୍ଲିଜ୍ ଭୂମି।
ହେଲେ କ'ଣ ପାଇଁ ଆଭା? ଏମିତି କି କଥା ଅଛି ଯେ ତମେ ମୋତେ ସମସ୍ତଙ୍କୁ କହିବା ପାଇଁ ମନା କରୁଛ?
ମୁଁ ତୁମକୁ ହାତ ଯୋଡ଼ୁଛି ଭୂମି, ତମେ ଏ କଥା କାହାରିକୁ ବି କହିବନି। ତମେ ମୋତେ କଥା ଦିଅ ଭୂମି, ତମେ ଏ କଥା କାହାରିକୁ ବି କହିବନି, ବିଶେଷ କରି ଜୟଙ୍କୁ। ଜୟ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
କ'ଣ କହିଲୁ? ଆଉ ଥରେ କହ।
ମମ୍, ମୁଁ ଅବିନାଶକୁ ମ୍ୟାରେଜ୍ କରିବାକୁ ଚାହେଁ।
I think ତୁ ପାଗଳି ହେଇଯାଇଛୁ ମେଘା, ତୋ ମୁଣ୍ଡ କାମ କରୁନି। ତୁ ଏମିତି ଗୋଟେ ସ୍ୱପ୍ନ ଦେଖୁଛୁ ଯୋଉ ସ୍ୱପ୍ନ ତୋର କେବେ ବି ପୂରଣ ହବନି। ମୁଁ ତତେ କହିଦଉଛି, ସେ ଅବିନାଶ ମିଶ୍ର ସାଙ୍ଗରେ ତୋ ବାହାଘର ହେଇପାରିବନି।
But why, mom? Problem କ'ଣ?
ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମୁଁ କହିଲି ଏ ବାହାଘର ହେଇପାରିବନି ମାନେ ହେଇପାରିବନି। ସେଦିନ ବି ତୁ ମୋର ୱିଦାଉଟ୍ ପରମିଶନ ତାକୁ ସେ ପାର୍ଟିକୁ ଡାକିଲୁ, ଆଉ ଆଜି ମୁଁ ଏଠିକି ଆସିଛି, ତା ମାନେ ନୁହେଁ ଯେ ତୁ ଯାହା କହିବୁ ମୁଁ ସେଇଆ ମାନିନେବି।
But why, mom? କାହିଁକି ବାହା ହେଇପାରିବିନି? ଅବିନାଶ ତମଠୁ ବି ବହୁତ ବଡ଼ ବିଜନେସମ୍ୟାନ, ବହୁତ ବଡ଼ ରିଚ୍। ସେ ମତେ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି। ମମ୍, ବାହା ହବାରେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ଏଇଆ ଯେ ଅବିନାଶ ମିଶ୍ରର ବୟସ ଆଉ ତୋ ବୟସ ଭିତରେ ଗୋଟେ ଲମ୍ବା ଗ୍ୟାପ୍ ଅଛି, ଅଣ୍ଡରଷ୍ଟାଣ୍ଡ?
ମମ୍, ତମର ମେଣ୍ଟାଲିଟି କେବେଠୁ ଏମିତି ହେଇଗଲାଣି? ତମେ ଏମିତି କଥା କେବେଠୁ ଭାବିଲାଣି? ତମେ ବି ତ ତମଠୁ ଅଧିକା ଏଜର ଲୋକକୁ ବାହା ହେଇଛ ନା?
ଚାଲ, ଏଇଠି ମୁଁ ଗୋଟେ ମିନିଟ୍ ବି ରହିବିନି। ଚାଲ ମୋ ସାଙ୍ଗରେ ଚାଲ।
ଜୟ।
ହଁ ଭୂମି, ଏଇଟା ହିଁ ସତ। ମୁଁ ଆଗରୁ ଯାହା ସବୁ କରିଛି ସେଥିପାଇଁ ହୁଏତ ତମେ ମୋତେ ବିଶ୍ୱାସ ନ କରିପାର, କିନ୍ତୁ ଗୋଟେ ଝିଅ ହଜାର ମିଛ କହିପାରେ, ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ସେ ତା ପିଲାର ବାପାର ନା କେବେ ବି ମିଛ କହିପାରିବନି। ଏଇଟା ମୁଁ ବୁଝିସାରିଛି। ଭୂମି, ମୁଁ ଜୟ ଆଉ ତମ ଜୀବନରେ କିଛି ବି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି। ମୁଁ ଯେମିତି ଅଛି ଠିକ୍ ଅଛି। ମୁଁ ଯାହା ସବୁ ଭୁଲ କରିଥିଲି ସେଥିପାଇଁ ବୋଧେ ଆଜି ଏ ଦଣ୍ଡ ଭୋଗୁଛି।
ଭୋଗିବା ବି ଉଚିତ। ଏଥିପାଇଁ ମୁଁ କାହାରିକୁ ଦୋଷ ଦେବିନି, ନା ତମକୁ ନା ଜୟଙ୍କୁ। ତମେ ଚିନ୍ତା କରନି ଭୂମି, ମୁଁ ତମକୁ କଥା ଦେଉଛି, ମୁଁ ତମର ଆଉ ଜୟଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି। ସେଇଥିପାଇଁ ତ ଏ କଥାକୁ ଆଜି ପର୍ଯ୍ୟନ୍ତ ମୁଁ କାହାରିକୁ ବି କହିନି, ଲୁଚେଇକି ରଖିଛି। ଭୂମି, ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ ଭୂମି। ତମେ ଏଠି ଯେତେ ସମୟ ରହିବ ମୋତେ ଏମିତି ଫିଲ୍ ହେବ ମୁଁ ତମ ସହିତ ବହୁତ ବଡ଼ ଅନ୍ୟାୟ କରିଦେଇଛି। ପ୍ଲିଜ୍ ଭୂମି, ପ୍ଲିଜ୍ ତମେ ଏଠୁ ଚାଲିଯାଅ। ଯିବା ପୂର୍ବରୁ ତମକୁ ଗୋଟିଏ ରିକ୍ୱେଷ୍ଟ ଭୂମି, ତମେ ଏକଥା ଜୟଙ୍କୁ କହିବନି, କାରଣ ଜୟ ଏ କଥାକୁ କେବେ ବି ଆକ୍ସେପ୍ଟ କରିବେନି। ଜୟ ତ ଏବେ ମୋତେ ଘୃଣା କରୁଥିବେ। ମୁଁ ଏ ବୋଝକୁ ନେଇକି ବଞ୍ଚିଯିବି, କିନ୍ତୁ ଜୟଙ୍କୁ କେବେ ବି କିଛି ଟେନସନ୍ ଦେବିନି।
ଏଠି କ'ଣ କରୁଛୁ? କଏଦୀମାନଙ୍କ ସାଙ୍ଗରେ ବିନା ଅନୁମତିରେ କଥା ହେବାକୁ ମନା।